ରନ୍ ସ୍କୋର କରିବା କୋହଲି ଏବଂ ୱିକେଟ୍ ନେବାର ହସରଙ୍ଗା। ଟି-20 ବିଶ୍ୱକପ୍ର 10ଟି ବଡ଼ କଥା। ଟି-20 ବିଶ୍ୱକପ୍ରେ ସୁପର 12 ରାଉଣ୍ଡରେ ଶେଷ ପର୍ଯ୍ୟନ୍ତ ଚାଲିଛି। ପ୍ରଥମ ରାଉଣ୍ଡରୁ ମୋଟ 38ଟି ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ ପରେ ବିରାଟ କୋହଲି ଏହି ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ଆଗୁଆ ରହିଛନ୍ତି। ଏଥିସହ ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗା ୱିକେଟ୍ ନେବାରେ ଶୀର୍ଷରେ ଅଛନ୍ତି। 10ଟି ବିଶେଷ ସଂଖ୍ୟା ଦେଖନ୍ତୁ। 1 ନମ୍ବର, ସର୍ବାଧିକ ସ୍କୋର। ବାଂଲାଦେଶ ବିପକ୍ଷ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 205 ରନ୍ ସ୍କୋର କରିଛି। ନମ୍ବର 2, ସବୁଠାରୁ ବଡ଼ ବିଜୟ। ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ 104 ରନରେ ପରାସ୍ତ କରିଛି। ନମ୍ବର 3, ସର୍ବାଧିକ ରନ୍। ବିରାଟ କୋହଲି 220 ରନ୍ ସହ ଶୀର୍ଷରେ ଅଛନ୍ତି। ସେ ମାତ୍ର ଚାରିଟି ମ୍ୟାଚରେ ବ୍ୟାଟିଂ ହାରାହାରି 220 ଏବଂ ଷ୍ଟ୍ରାଇକ୍ ରେଟ୍ 144.73 ସହ ଏହି ରନ୍ ସଂଗ୍ରହ କରିଛନ୍ତି। ନମ୍ବର 4, ଶ୍ରେଷ୍ଠ ଇନିଂସ। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ରିଲେ ରସୋ ବାଂଲାଦେଶ ବିପକ୍ଷରେ 109 ସ୍କୋର କରିଛନ୍ତି। ନମ୍ବର 5, ସର୍ବାଧିକ ଛକା। ଜିମ୍ବାୱେର ସିକନ୍ଦର ରାଜା ଏପର୍ଯ୍ୟନ୍ତ 11ଟି ଛକା ମାରିଛନ୍ତି। ନମ୍ବର 6, ସର୍ବାଧିକ ୱିକେଟ୍। ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗା ସାତଟି ମ୍ୟାଚରେ 13ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ବୋଲିଂ ହାରାହାରି 13.53 ଏବଂ ଅର୍ଥନୀତି ହାର 6.51 ଅଛି। 7 ନମ୍ବର, ଶ୍ରେଷ୍ଠ ବୋଲିଂ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ଇଂଲଣ୍ଡ ଦ୍ରୁତ ବୋଲର ସାମ କରି 3.4 ଓଭର 10 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ନମ୍ବର 8, ସର୍ବୋତ୍ତମ ୱିକେଟ୍ କିପିଂ। ନେଦରଲ୍ୟାଣ୍ଡର ସ୍କଟ୍ ଏଡୱାର୍ଡସ ସାତଟି ମ୍ୟାଚରେ ୱିକେଟ୍ ପଛକୁ 7 ୱିକେଟ୍ ନେଇଛନ୍ତି। 9 ନମ୍ବର, ସର୍ବୋଚ୍ଚ ସହଭାଗିତା। ଦକ୍ଷିଣ ଆଫ୍ରିକାର ରିଲେ ରସୋ ଏବଂ ଡି କଣ୍ଟୁ ଖେଳିଛନ୍ତି। 10 ନମ୍ବର, ସର୍ବାଧିକ କ୍ୟାଚ୍। ଶ୍ରୀଲଙ୍କା କ୍ୟାପ୍ଟେନ୍ ଦାସୁନ ସନାକା ସାତଟି ମ୍ୟାଚରେ ଆଠଟି କ୍ୟାଚ୍ ନେଇଛନ୍ତି।